ସେପଟେ ଧାରା 370 ଉଚ୍ଛେଦ ହେବା ପରେ ଦ୍ୱିତୀୟ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସେଠାରେ ସୁରକ୍ଷା ଏଜେନ୍ସି ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଘାଟିରେ ଆତଙ୍କ ବିରୋଧୀ ଅପରେସନକୁ ଆହୁରି ଜୋରଦାର କରିବାକୁ ନିର୍ଦ୍ଦେଶ ସୁରକ୍ଷା ଏଜେନ୍ସିକୁ ଦେଇଛନ୍ତି ଡୋଭାଲ। ଏହା ସହିତ ଆତଙ୍କୀ ବିରୋଧୀ ଅପରେସନ ସମୟରେ ଯେମିତି ସାଧାରଣ ଲୋକଙ୍କର କୌଣସି କ୍ଷତି ନ ଘଟେ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖି ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ବୈଠକରେ ସେନା, ସିଆର୍ପିଏଫ୍, ଜମ୍ମୁ କାଶ୍ମୀର ପୁଲିସ ଓ ଅନ୍ୟ ଏଜେନ୍ସିର ଅଧିକାରୀମାନେ ସାମିଲ ହୋଇଥିଲେ। ଜମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ଘୋଷଣା ପରେ ଡୋଭାଲ ପ୍ରଥମ ଗସ୍ତରେ ସେଠାରେ 11 ଦିନ ରହି ସ୍ଥିତିର ଅନୁଧ୍ୟାନ କରିଥିଲେ।